ନମସ୍କାର, ଜୟ ଜଗନ୍ନାଥ। ଆଜିର ବାସ୍ତୁସୂତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ସ୍ମୃତିରଞ୍ଜନ। ଆଜି ବାସ୍ତୁସୂତ୍ର କାର୍ଯ୍ୟକ୍ରମରେ ଆମେ ଗୋଟେ ସାଧାରଣ ଜିନିଷ ବିଷୟରେ ଆଲୋଚନା କରିବା। ଆମେ ସବୁଦିନ ସକାଳୁ ଉଠିଲେ ନିତ୍ୟକର୍ମ ସମ୍ପାଦନ ପାଇଁ ମୁହଁ ଧୋଇଥାଉ, ଦାନ୍ତ ଘଷିଥାଉ। କିନ୍ତୁ ଆମେ ଦାନ୍ତ ଘଷିବାରେ ମଧ୍ୟ କ'ଣ ବାସ୍ତୁ ଆମକୁ ପରାମର୍ଶ ଦେଇଛି, ତାକୁ ନ ଜାଣିକି ଦାନ୍ତ ଘଷିଥାଉ। ତେବେ ଆଜି ଆସନ୍ତୁ ଆଲୋଚନା କରିବା ଦାନ୍ତ ଘଷା ସମ୍ପର୍କୀୟ ନିୟମ କ'ଣ କହେ ବାସ୍ତୁଶାସ୍ତ୍ର। ତେବେ ଦାନ୍ତ ଘଷିବା ସମୟରେ ସଦା ସର୍ବଦା ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ କରି ଦାନ୍ତ ଘଷନ୍ତୁ। ଆପଣଙ୍କ ଘରେ ଯଦି ଆପଣ ବେସିନ୍ ଲଗେଇଛନ୍ତି, ଆପଣ ମିରରଟା ପୂର୍ବ ପଟେ ଲଗାନ୍ତୁ, ନହେଲେ ଉତ୍ତର ପଟେ ଲଗାନ୍ତୁ। ଆପଣ ପୂର୍ବ ଦିଗକୁ ମୁହଁ କରି ନହେଲେ ଉତ୍ତର ଦିଗକୁ ମୁହଁ କରି ଦାନ୍ତ ଘଷନ୍ତୁ। ପୂର୍ବ ଦିଗକୁ ମୁହଁ କରି ଦାନ୍ତ ଘଷିବା ଦ୍ୱାରା ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଆପଣ ଯଦି ପୂର୍ବ ଦିଗକୁ ମୁହଁ କରି ମୁହଁ ମଧ୍ୟ ଧୋଉଛନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଯଦି ଆପଣ ଉତ୍ତର ଦିଗକୁ ମୁହଁ କରି ଧୋଇବେ, ଶରୀର ନିରୋଗ ରହିବ, ଦାନ୍ତ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣ ପଶ୍ଚିମ ଦିଗକୁ ମୁହଁ କରି ମୁହଁ ଧୋଉଛନ୍ତି ବା ଦାନ୍ତ ଘଷୁଛନ୍ତି, ତାହେଲେ ଆପଣଙ୍କର ପାରିବାରିକ ଅଶାନ୍ତି, ପାରିବାରିକ କ୍ଲେଶ ବାରମ୍ବାର ଲାଗି ରହିବ। ଏବଂ ଯଦି ଆପଣ ଦକ୍ଷିଣ ଦିଗକୁ ମୁହଁ କରି ଦାନ୍ତ ଘଷୁଛନ୍ତି, ତାହେଲେ ଆପଣଙ୍କର ଶାରୀରିକ ସମସ୍ୟା, ଦନ୍ତ ରୋଗ ସମ୍ବନ୍ଧୀୟ ସମସ୍ୟା ରହିବ। ଯେଉଁମାନଙ୍କର ଦନ୍ତ ରୋଗ ବାରମ୍ବାର ଦେଖାଦେଉଛି, ଯେତେ ଚିକିତ୍ସା କଲେ ମଧ୍ୟ ତାହା ଉପଶମ ହେଉନାହିଁ, ଆପଣ ସଦାସର୍ବଦା ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରି ଦାନ୍ତ ଘଷନ୍ତୁ। ଲିମ୍ବ କାଠିରେ ବା କରଞ୍ଜ କାଠିରେ ଦାନ୍ତ ଘଷିଲେ ଦନ୍ତ ରୋଗ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ତେଣୁ ଆପଣ ସଦାସର୍ବଦା ପୂର୍ବ ଦିଗକୁ ମୁଖ କରି ନଚେତ୍ ଉତ୍ତର ଦିଗକୁ ମୁଖ କରି ଦାନ୍ତ ଘଷନ୍ତୁ। ବାସ୍ତୁ ଅନୁସାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତ ଆଜି ଆଲୋଚନା କଲେ ଦାନ୍ତ ଘଷା ଆଉ ମୁହଁ ଧୋଆ ନିୟମ ସମ୍ପର୍କରେ। ଯଦି ଆପଣମାନଙ୍କ ଘରେ କୌଣସି ବି ସମସ୍ୟା ରହୁଛି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଆଉ ଆମ ଲିଙ୍କକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।